ଭକ୍କଡ଼ ଚାଏଁ ଭକ୍କଡ଼ ଚାଏଁ ବାଜିଗଲାନ ଢେକି, କକରେ କମ କକରେ କମ କୁକୁରା ଦେଲା ଡାକି। କଟର କଏଁ କଟର କଏଁ ପାଣି ଟାଣିଲା ଟିଙ୍ଗା, ଝଗଡ଼ ଝାଡ଼ ଝଗଡ଼ ଝାଡ଼ ଭୁଲିଆ ଘରେ ମୁହାଁ। ଚୈତୁ ଭୁଇ ଚୈତୁ ଭୁଇ ଚରେ ଗଗାଲା ଝାରେ, ତୁଆକେ ତୁଆ ହୁରହୁରିଆ ଚୈତି ଧୁକା ମାରି। ଘଲର ଘଲ ଘଲର ଘଲ ଝଲା ଝୁଲି ବଜେଇ, ଘିଡ଼ଘିଡ଼ାନୁ ଶଗଡ଼ ଗଲା ରୁଗଡ଼ି ମୁଡ଼ା ଦେଇ। ଢଣନ ଢନ ଢଣନ ଢନ ଦୌଲେ ବାଜଲା ଘଣ୍ଟ, ମଗମଗାଲା ମଲି କହର ଭୋଁର ସାଜେ ଅଣ୍ଟ। ଘୁଟୁରୁ ଘୁଟୁ ଘୁଟୁରୁ ଘୁଟୁ ଘୁଟିଲେ ପରୁଆ, ଘର ଘର ଗାଏ ଦୁହିଲା ସୁରଘୁଟୁ ନରିଆ। ବଗବାନୁ ଆଇଲା ଉଦି ପହତିଆ ତୋରା, ସରଲୁ ସରଲୁ ମାଲତୀର ମା ଦୁଆରେ ଦେଲା ଛରା। ଖେନଖେନେଇ ଖୋ ଖୋ ଖାସି କାହ୍ନୁ କେଶବ ବୋଲି, ଝୁଲଝୁଲିଆ ପରଭାତି ଗାଏ ତାଲତଲିଆ ତେଲି। ପହ ପହକେ ଭୈସାନକେ ଡାକ ଦେଲା ଖତକୁରି, ଭଡ଼ଙ୍ଗୋ ଭଡ଼ଙ୍ଗୋ ବହୁଲ ବେଟି ଗଲେ ନଟଲା ଧରି। କୁହୁ କୁହୁ ଗାଇ କୁଇଲି ରାନୀ ଋତୁ ରଜାର ଛାମି, ଖରଖରି ଆମ୍ ଡାଲ ଉଢ଼ାଲେ ଖେଲେ ଲୁକ ଲୁକାନି। ତରତରାନୁ ଉଦଲା ବେଲ ଲାଲ ମୁଡ଼ିଆ ହେଇ, ଭଦଭଦାନୁ ଉଡ଼ିଲେ ହସ ପଡ଼ରେ ବନ୍ଧେ ଯାଇ। ଚେର ମେଟର ଚେର ମେଟର ଚଟିଆ ହୁଦା ଚାଲେ, କା କା କରି କୁ ଆଗ ଗାଲେ ଚୈତର ସକାଲେ।
ବହୁତ ସୁନ୍ଦର ଆଜ୍ଞା, ବହୁତ ପ୍ରକୃତି ବର୍ଣ୍ଣନା ଅଛି। ଆଉ ଖରା ମାସ ଆଇବାର ଉପରେ ଯେହେତୁ ଅଛି, ଆପଣଙ୍କର ଏଇ କବିତାଟା ତାର ମାନେ ଚେତନା ଅନୁଷ୍ଠାନ ସବୁଦିନ ଲାଗି ସୁର ରଖବା। ଆପଣଙ୍କୁ ଚେତନା ଅନୁଷ୍ଠାନ ତରଫରୁ ଏଇ କବିତାର ଲାଗି ଅନେକ ଅନେକ ଧନ୍ୟବାଦ। ଏଇଟା କିଶୋର ବାବୁଙ୍କର ଗୋଟେ ଫରମାଇଶ ଥିଲା। ଆଉ ଆମର ସାଙ୍ଗେ ଅଛନ୍ ବରଗଡ଼ କାମ କରି ଯାଏସନ୍। ତ ଇହାଦେ ଭାରତବର୍ଷର ସବୁଠାରୁ ଗୋଟେ ବ୍ୟସ୍ତ କବି ହିସାବେ ଆପଣଙ୍କୁ ନିଆଯାଉଛି, ସବୁଠାରୁ ବ୍ୟସ୍ତ କବି ହିସାବେ ଆପଣଙ୍କୁ ଲୋକ ତର୍ଜମା କରୁଛନ୍। ଏଇଥିର ଉପରେ ଆପଣ କାଣା କହିବେ?
ଦେଖୁନ୍, କବି ମୁଇଁ କହୁଥିଲି, କବି ଜୀବନ ଅନ୍ୟ ଉପାଦାନ ଥି ଗଢ଼ା ହେଇଥିସି। କବି ସଂସାର ଭିତରେ ପହଁରୁଥିସି, ବିତରଣ କରୁଥିସି, କିନ୍ତୁ ସାଂସାରିକ ଜାଲରେ ନାଇଁ ପଡ଼ି। ହଁସ ଯେନ୍ତା ପାନି ପହରୁଥିସି, ତାର ପଙ୍ଖି ପାନି ନାଇଁ ଲାଗେ। ହୁଇଟେ କାଦୋର ଭିତରେ ରହୁଥିସି, ହେଲେ ତାର ଦେହ କାଦୋ ନାଇଁ ଲାଗେ। କବି ଗୋଟେ ଏଇ ସଂସାର ଭିତରେ ବିଚରଣ କରୁଥିସି। ଆର୍ କବି ସମାନେ ଚେତନାଶୀଳ ବ୍ୟକ୍ତି ଆର୍ ଦୁନିଆ କେହି ନାଇଁ। ସେ ଚାହୁଁଥିସି ମୁଇଁ ଆଇଛେଁ ଦିନେ ମରିଯିମି ମରିଯିମି ବୋଲିକି ସେ ଭାବୁଥିସି। ଇ ଜି ଥିବାର ଭିତରେ କାଣା ରଖିଯିମି, କାଣା କରିଯିମି ସମାଜ ଲାଗି, ସମାଜ ଲାଗି କିଛି ଗୋଟେ କରିଯାଇଥିମି, କରିଯାଇଥିମି ବୋଇଲେ ଲେଖି ଯାଇଥିସି। ତ ସେଥିଲାଗି କବି ଗୋଟେ କବିତା ଲେଖିଲି ଯେ କବିକେ ଜାନିକି ବାଦଲିକେ ଜାନେ ଖାଏ ବାରମେଶା ଫଲ୍, ତାର ଖାଇଲା ଚୋରାକେ ଉକଲା ସିଜନ ଆଖରି ବର ପିପଲ। କବି ଆର୍ ବାଦଲି ସମାନ ଜିନିଷ। ମାନେ ବାଦଲି ବାରମେଶା ଫଲ୍ ଖାଇସି ସବୁ, ଆର୍ ଯେନ୍ କାନ୍ଥିରେ ଫାଏଟ୍ କି ଗଛର ଖୁକିଆନ ଉକଲେଇ ଦେବା, ସେନ ବରଗଛଟି କି ପିପଲ ଗଛଟି ଆଙ୍କିଦେବା, ଧର୍ମ ବଟ ବୃକ୍ଷଟି ଆଙ୍କିଦେବା। କବି ଦୁନିଆର ଭଲ ମନ୍ଦ ସୁଖ ଦୁଃଖ ସବୁକେ ଆହରଣ କରିନେବା, ଆର୍ ତାର କଲମ ଗାରେ ଯେନ୍ଟା ଉକଲେଇ ଦେବା, ସେଟା କାଳଜୟୀ କବିତାଟେ ହେବା। କବି କେ ଜାନେ କି ବାଦଲି କେ ଜାନେ ଖାଏ ବାରମେଶା ଫଳ, ତାର ଖାଇଲା ଚୋରାକେ ଉକଲାସି ଯେନ ଆକରେ ବର ପିପଲ। କବିର ମନଟା ପବନ ସମାନ ଛଣେ ନାଇଁ ରହେ ଥଏ, ନିମିଷକେ ବୁଲେ 14 ଭୁବନ ଜମକେ ବି ନାଇଁ ଭୟ, ଜମକେ ବି ନାଇଁ ଡରେ କବି। କାଁ କରି ବୋଇଲେ କବି ହଉଛି ମୃତ୍ୟୁଞ୍ଜୟ। କବି ନି ମର। ଇହାଦେ ବି ଭୀମ ଭୋଇ ଗଙ୍ଗାଧର ଆମର ପାଶେ ଅଛି। ମରଣକେ କାଁ କରିବି ଦେହକେ ନେରେ ଜମ ନେଉ କେତେ ନେଇ ଯା। ଭୀମ ଭୋଇ କାର ଗଙ୍ଗାଧରକେ ନେଲାନ ଖାଏ। ଜମକେ ବି ନାଇଁ ଭୟ। ଶୁଇଥିଲେ ବି ସେ ଚେତି ବସିଥିସି, ମରଣକେ ଦେଖେ ପାଶେ। ଆପଣା ଆତ୍ମା ଉଧା ଧରି ଚଲେ ନାଇଁ ରହେ କାର ଆସେ। ଲକ୍ଷ୍ମୀକେ ଦେଖି ବୀର ରାୟ ମନେ ନାଇଁ ନୁରେ ସୁଖ ଶିରୀ, ଟୁଣ ନାଇଁ ନୁରେ ସୁଆଦ ଦରବ ରସଗୁଲା ପୁରୀ କ୍ଷୀରି। ଯେନ୍ ଦିନେ ଯାହା ପାଏ ତାହା ଖାଏ ଜାନ ବଚାବାର କାଜେ। ନାଇଁ ହୁଏ କେବେ ବାହାରେ ଦେଖେଇ ଅପସରୀ ରହେ ଲାଜେ। ଚରେ ଚିରଗୁଣ ପଶୁ ଜୀବଜନ୍ତୁ ଗଛ ଖୁଟ କାନ୍ଥି କୁଡ଼, କବି ହେସି କଥା ମନ ଖୋଲା ଖୋଲି ଭାରି ସକ୍ରିୟ କବି। ଏ କାନ୍ଥିର କଥା ବି ବୁଝସି କବି। କବି ମନ କଲେ ସାତ ସମୁଦ୍ର ଘଡ଼କେ ଆସେ ପହଁରି, ଟିଠେଇ ଟାଙ୍ଗରେ ବି କିଆ ମଲି ଫୁଲ ଫୁଟି ଯାଏସି କହରି। ଚିକନା କେ ବି ବହି ବିଲା ଡାଙ୍ଗ ଘି ମହି ଦେସି ବାରି, କବି ବାରି ଦେସି ସତ ସତକେ ତାର କଲମ ଗାର୍ତି ଦାରି।
ବହୁତ ବଢ଼ିଆ ଆଜ୍ଞା, ଏତେ।